କ୍ରାଇମ୍ ପ୍ରିଭେନ୍ସନରେ ଭୁବନେଶ୍ୱର ପୋଲିସ ସବୁବେଳେ ଲାଗିଛି ଆଉ କେମିତି ଆମେ ଯେତେ ବି ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ଉପରେ ୱାଚ୍ ରଖିପାରିବୁ, ତାଙ୍କ ଖବର ପାଇପାରିବୁ ଆଉ କ୍ରାଇମ୍ କୌଣସି ହେଇପାରିବନି, କ୍ରାଇମ୍ ପ୍ରିଭେନ୍ସନ୍ କରିପାରିବୁ, କ୍ରାଇମ୍ ହେବା ଆଗରୁ ଆମେ ଡିଟେକ୍ଟ କରିପାରିବୁ। ସେଇଟାକୁ ନେଇକି ଆମର ସବୁ ଥାନାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଉ ଥାନାର ସ୍ପେଶାଲ ଟିମ୍, ଯେଉଁ POPD team କୁହାଯାଉଛି, Crime Prevention of Property Offences and Other କ୍ରାଇମ୍ରେ ସେମାନେ କାମ କରୁଛନ୍ତି। ସେହି ଦିଗରେ ଗୋଟେ ଭଲ ସଫଳତା ଭୁବନେଶ୍ୱର ପୋଲିସକୁ ମିଳିଛି। ଜଟଣୀ ପୋଲିସ ଷ୍ଟେସନରେ ଏରିଆରେ କାଲି ଯେଉଁ ଆମର ଜଟଣୀର POPD team ଅଛି, ସେମାନେ ତାଙ୍କର ସୂତ୍ରରୁ ଖବର ପାଇଲେ କି ଏମିତି ଗୋଟେ ଗ୍ୟାଙ୍ଗ ଅଛି, ଗୋଟେ ଗ୍ରୁପ୍ କରିଛନ୍ତି କିଛି ଲୋକ ଯେଉଁମାନେ କି ଆଗରୁ ବି ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜ୍ ଇନଭଲ୍ଭ ରହିଛନ୍ତି। ଏମାନେ ସମସ୍ତେ ସବୁ ହାର୍ଡେଣ୍ଡ କ୍ରିମିନାଲ୍ସ ଅଛନ୍ତି ଆଉ ଏମାନଙ୍କର ଉଦ୍ଦେଶ୍ୟ ହେଉଛି କିଛି ବଡ଼ ପ୍ଲାନିଂ କରିକି ରାସ୍ତାରେ ଯେଉଁ ଯାଉଥିବା ଗାଡ଼ି, ଯେମିତିକି କ୍ୟାସ୍ ନେଇକି ଯେଉଁ ଗାଡ଼ି ଯାଉଛନ୍ତି କିମ୍ବା ଯେଉଁ ଅନ୍ୟ କମର୍ସିଆଲ ଭେହିକଲ୍ ଯାଉଛନ୍ତି, ତାଙ୍କୁ ଆଟାକ୍ କରିବା, ଆଟାକ୍ କରିକି ସେଇଠୁ ଯାହା ପଇସା ଟଙ୍କା ସେମାନଙ୍କୁ ମିଳିବ ସେ ପଇସା ଟଙ୍କା ଛଡ଼ାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଇମିଡ଼ିଏଟଲି ଖବର ପାଇକି ଜଟଣୀ IIC ଓ ତାଙ୍କର POPD team ଯେଉଁ ସ୍ପଟ୍ ସେମାନେ ଖବର ପାଇଥିଲେ ସେ ସ୍ପଟ୍କୁ ପହଞ୍ଚିଲେ। ପହଞ୍ଚିଲେ ସେତେବେଳେ ଦେଖିଲେ କି ସେ ଅନ୍ଧାର ଏରିଆରେ ଗୋଟେ ପାଣି ଟାଙ୍କି ଅଛି। ପାଣି ଟାଙ୍କି ବେନାପଞ୍ଜୁରୀ ପଞ୍ଚାୟତ ପାଖରେ ତା ସେ ସ୍ପଟ୍ ଅଛି। ସେଠି କିଛି ଲୋକ ବସିଥିଲେ ଆଉ ବସିକି ସେମାନେ ତାଙ୍କର ଗାଡ଼ି ବାଡ଼ି ପାଖରେ ଜମା ହେଇଥିଲେ ଆଉ ସେମାନେ ଅପେକ୍ଷା କରୁଥିଲେ ସେ କୋ ଟାଇମ୍, ରାଇଟ୍ ଟାଇମ୍ ହେଲେ ସେମାନେ କ୍ରାଇମ୍ ଘଟାଇବେ। ଇମିଡ଼ିଏଟଲି ଯେତେବେଳେ ପୋଲିସ ତାଙ୍କୁ ଆପ୍ରୋଚ୍ କଲା, ସେମାନେ ସଚେତନ ହେଇଗଲେ और ଇମିଡ଼ିଏଟଲି ତାଙ୍କ ଉପରେ ସେମାନେ ହୋ ହଲ୍ଲା ମଚାଇବା, ମାନେ ସାଉଣ୍ଡ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଜଣାପଡ଼ିଲା କି ପୋଲିସ ଟିମ୍ ଅଛି, ଇମିଡ଼ିଏଟଲି ସେଠୁ ଫରାର ହେବାକୁ ଚେଷ୍ଟା କରିଛନ୍ତି, ପରନ୍ତୁ ପୋଲିସ ପ୍ରପର ପ୍ଲାନିଂ ସାଙ୍ଗରେ ଯାଇଥିଲା ଆଉ ଏମାନଙ୍କୁ ସମସ୍ତଙ୍କୁ ସ୍ପଟରୁ ଧରିବାର ସକ୍ଷମ ହେଇଛନ୍ତି। ଟୋଟାଲି ପାଞ୍ଚ ଜଣଙ୍କୁ ଆମେ ଧରିଛୁ। ସେମାନେ ସବୁ ଲୋକାଲ ଏରିଆର ନିବାସୀ ଅଛନ୍ତି ଆଉ ଯାହା ସେମାନଙ୍କର ଆଣ୍ଟିସିଡେଣ୍ଟ ଦେଖିକି ଜଣାପଡ଼ିଛି କି ଆଗରୁ ବି ଏମାନେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି, ଯାହା ଭିତରେ କି ଡକାୟତି, ଲୁଟ୍ ଆଉ ମର୍ଡ଼ର, ଏକ୍ସପ୍ଲୋସିଭ୍ସ, ଆର୍ମସ ଆକ୍ଟ ସବୁ ପ୍ରକାରର ଏମାନଙ୍କ ଉପରେ ଇଏ ଇଲଜାମ ଲାଗିଛି, ଏମାନଙ୍କ ଉପରେ ଅଫେନ୍ସେସ୍ ଅଛି। ଏମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ୍ସପର୍ଟ ଅଛନ୍ତି ବୋମା ତିଆରି କରିବାର। ଏମାନେ ସାଙ୍ଗେ ସାଙ୍ଗେ ବୋମା ବନେଇ ଦେଉଛନ୍ତି और ବୋମା ଆଟାକ୍ ବି ଲୋକଙ୍କ ଉପରେ କରୁଛନ୍ତି। ଏମାନେ ବହୁତ ହି ଡେଞ୍ଜରସ୍ ଗୋଟେ ଗ୍ରୁପ୍ ଅଛି। ଆଗରୁ ବି ଏମାନେ ଲୋକଙ୍କୁ ଡରାଇବା ପାଇଁ ଆଉ ଏରିଆରେ ଭୟ ସୃଷ୍ଟି କରିବା ପାଇଁ ବୋମା ପ୍ରୟୋଗ କରିଛନ୍ତି। ତ ନିର୍ବାଚନ ଦୃଷ୍ଟିରୁ ଦେଖିଲେ ମଧ୍ୟ ଏମାନଙ୍କୁ ଧରାଯିବା ଗୋଟେ ପ୍ରକାରର ଭଲ ସଂକେତ ଅଛି କି ଆମେ ଇଲେକ୍ସନ୍ ସମୟରେ ବି ହେଲ୍ପ ପାଇବୁ ଏମାନଙ୍କୁ ଧରିଲେ। ଟୋଟାଲି ଏମାନଙ୍କ ପାଖରୁ ଆମକୁ ଗୋଟେ ତଲୱାର, ଦୁଇଟା ଆଇରନ୍ ରଡ଼୍, ମୋବାଇଲ ଫୋନ୍ ଆଉ ପାଞ୍ଚଟା ଲାଇଭ୍ ବମ୍ ଆମକୁ ଜବତ ହେଇଛି। ଗୋଟେ ଗାଡ଼ି ଆଉ ତିନିଟା ବାଇକ୍ ମଧ୍ୟ ଆମେ ରିକଭରି କରିଛୁ। ଏ ପାଞ୍ଚ ଜଣଙ୍କର ନାମ ହେଉଛି ମହମ୍ମଦ ଅରବାଜ ଅଲିଆସ ମଙ୍ଗଲୁ, ଯାହାର ଘର ହେଉଛି ବେନାପଞ୍ଜରୀ, ଜଟଣୀ ପୋଲିସ ଷ୍ଟେସନ। ସରିଫ ଖାନ, ତାର ଘର ମଧ୍ୟ ବେନାପଞ୍ଜରୀ। ଦୀପ୍ତିରଞ୍ଜନ ଭୁଜବଲ, ତିରିମଲ ଗାଁରେ ବାସିନ୍ଦା ଅଛି। ଶେଖ ଇସ୍ତାକ, ତାର ଘର ହେଉଛି ବେନାପଞ୍ଜରୀ। ଓ ସୁମନ୍ତ ପାତ୍ରା, ଇଏ ମଧ୍ୟ ତିରିମଲ ଏରିଆର ଲୋକ ଅଛି। ସୁମନ୍ତ ପାତ୍ରା ଗୋଟେ ଏକ୍ସପର୍ଟ ଅଛି ବୋମା ବନାଇବାର। ଏମାନଙ୍କର ଯାହା ଯଦି ଆମେ କେସ୍ ରେକର୍ଡ଼ ଯଦି ଦେଖୁଛୁ, ମହମ୍ମଦ ଅରବାଜ ଉପରେ ଟୋଟାଲି 10ଟା କେସ୍ ଅଛି। ଜଟଣୀ, କୁମ୍ଭାରପଡ଼ା, ପିପଲି, ଖୋର୍ଦ୍ଧା, ନିରାକାରପୁର, ଜଙ୍କିଆ ସବୁ ପୋଲିସ ଷ୍ଟେସନରେ କ୍ରାଇମ୍ କରିଛି। ଉପରେ Explosive Substance Act, Arms Act, ଡକାୟତି, ରବରି ସବୁ ପ୍ରକାରର ଅଫେନ୍ସେସ୍ ଲାଗିଛି ୟା ଉପରେ। ସରିଫ ଖାନ ଉପରେ ମଧ୍ୟ ଜଟଣୀ ପୋଲିସ ଷ୍ଟେସନରେ ତିନିଟା କେସେସ୍ ଅଛି। ଦୀପ୍ତି ରଞ୍ଜନ ଭୁଜବଲ, ୟା ଉପରେ ଗୋଟେ ମର୍ଡର କେସ୍ ଅଛି, NDPS case ଅଛି, ଆର୍ମସ ଆକ୍ଟ ଅଛି। ଦେଖିଲେ ଜଣାପଡ଼ୁଛି ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଏମାନେ ମାହିର ଅଛନ୍ତି और ଇନଭଲ୍ଭ ହେଉଛନ୍ତି। ଏ ଛଡ଼ା ଇସ୍ତାକ ଅହମଦ ଉପରେ ଆର୍ମସ ଆକ୍ଟ 307, କୁମ୍ଭାରପଡ଼ାରେ 392 ରବରି, Attempt to murder, Puri town police ଷ୍ଟେସନରେ ଗୋଟେ ରବରି, ଏସବୁ ପ୍ରକାରର କେସେସ୍ ଅଛି। ସୁମନ୍ତ ପାତ୍ରା ଉପରେ ମଧ୍ୟ ଜଟନୀ ପୋଲିସ ଷ୍ଟେସନରେ ଚାରିଟା କେସ୍ ଅଛି। ଏମାନେ ସମସ୍ତେ ସବୁବେଳେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ହାର୍ଡେଡ଼ କ୍ରିମିନାଲ୍ସ ଅଛନ୍ତି। ଆଉ ଏମାନେ ମିଶିକି ପ୍ଲାନିଂ କରିଥିଲେ କି କିଛି ବଡ଼ ଘଟଣା କରିବା, ବି ବଡ଼ ପ୍ଲାନିଂ କରିବା, ପଇସା ଅର୍ଜନ କରିବା ଆଉ ତାକୁ ଭଲରେ ଆମେ ଚଲେଇବା।
ସାର୍, ଏମାନେ ଯୋଉ କ୍ୟାସ୍ ଗାଡ଼ିକୁ ମାନେ କଣ ATM କୁ ଯୋଉ ଗାଡ଼ି ଲୋଡ କରିବା, ସେଇ ଗାଡ଼ିକୁ ମାନେ ଉଡେଇକି ନେବା ପାଇଁ କଣ ପ୍ଲାନ୍ କରିଥିଲେ ନା କଣ?
ଦେଖନ୍ତୁ, ଯାହା ଆମକୁ ଖବର ଆସିଥିଲା ଏମାନେ ଏମିତି ପ୍ଲାନିଂ କରୁଛନ୍ତି ବୋଲି।
ATM ଗାଡ଼ିକୁ?
ଏମାନଙ୍କର ATM ଗାଡ଼ି ନାହିଁ, ଏମାନଙ୍କର ଯାହା ସୋର୍ସରୁ ଆମେ ପାଇଲୁ କି ଏମାନେ ଏମିତି କିଛି ପ୍ଲାନିଂ କରୁଛନ୍ତି, କେଉଁ ଗାଡ଼ି ଫାଡ଼ି ପଇସା ଯେଉଁ ନେଇକି ଯାଉଥିବ ସେଇ ଗାଡ଼ିରୁ ବି ପଇସା ଏମାନେ ମାନେ ତାକୁ କ୍ୟାପଚର୍ କରିକି ପଇସା ନେବାର ପ୍ଲାନ୍ କରୁଛନ୍ତି, ବଡ଼ ପଇସା ସେଠୁ ମିଳିବ, ଏମିତି ଆମେ ସୋର୍ସ ଦ୍ୱାରା ଖବର ପାଇଥିଲୁ। ଏକ୍ଜାକ୍ଟଲି ଏମାନଙ୍କର ପ୍ଲାନିଂ କେଉଁ ଗାଡ଼ିକୁ କିମ୍ବା କେଉଁ କମର୍ସିଆଲ ଭେହିକଲକୁ ଆଟାକ୍ କରିବାର ଥିଲା, ସେଇଟା ଏବେ ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିପାରିନାହୁଁ।
ପ୍ଲାନ୍ କଣ କରିଥିଲେ ସାର୍? କଣ ବୋମା ସାଙ୍ଗେ ସାଙ୍ଗେ ତିଆରି କରି ଫୋପାଡ଼ିବେ ନା କଣ?
ବୋମା ଏମାନେ ଅଲରେଡ଼ି ତିଆରି କରିଦେଇଥିଲେ। ଏମାନେ କ'ଣ କରୁଛନ୍ତି କି ଗାଡ଼ି ଯଦି କୋଉଠି ଯାଉଥିବ, ତାକୁ ଯଦି ଅଟକିବନି, ତାକୁ ଡରାଇବା ପାଇଁ ବୋମା ମାରିବେ ଆଉ ଡ୍ରାଇଭରକୁ ବାଧ୍ୟ କରିବେ ସେଠି ଗାଡ଼ି ଅଟକାଇବାକୁ, କିମ୍ବା ସେମାନଙ୍କୁ ଡରାଇବା ପାଇଁ ଏମାନେ ବୋମା ବ୍ୟବହାର କରୁଛନ୍ତି। ଆଉ ସେଇଠି ଯେତେବେଳେ ଡ୍ରାଇଭର ଗାଡ଼ି ରଖିଦେବ, ସମସ୍ତଙ୍କୁ ଓଭର ପାୱାର କରିକି ସେ ଗାଡ଼ିର କଣ୍ଟ୍ରୋଲ ନେଇକି ପଇସା ଛଡ଼ାଇବାର ଏମାନେ ପ୍ଲାନିଂ କରୁଥିଲେ।
ଏ ଯୋଉ ପାଞ୍ଚ ଜଣ ଥିଲେ ସାର୍, ଏ ପାଞ୍ଚ ଜଣ ଅଲଗା ଅଲଗା, ଜଣେ କ୍ରିମିନାଲ, ଗୋଟେ ମର୍ଡରର ଅଛି, ବୋମା ଭିଡ଼ିଆ ଗ୍ୟାଙ୍ଗ ଅଛି, ତ ଏମାନେ କଣ ସେଥିପାଇଁ ପାଞ୍ଚ ଜଣ ଏକାଠି ଗୋଟେ ଗ୍ୟାଙ୍ଗ ତିଆରି କରୁଛନ୍ତି?
ଏମାନେ ଦେଖନ୍ତୁ, ଯେହେତୁ ସମସ୍ତେ ଗୋଟେ ଏରିଆର ଅଛନ୍ତି ଆଉ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି, ଏମାନେ ସେଇ ସମୟରେ କଣ୍ଟାକ୍ଟରେ ଆସିକି ନିଜର ନିଜର ପରସ୍ପର ହେଲ୍ପ କରୁଛନ୍ତି। ମଝିରେ ମଝିରେ କାହାକୁ ବୋମା ଦରକାର ଅଛି, କାହାକୁ ଆଉ କୌଣସି କାମ କ୍ରାଇମ୍ରେ ହେଲ୍ପ ଦରକାର ଅଛି, ଏମିତି ସବୁ ଟାଇପ୍ର କ୍ରାଇମ୍ରେ ଏମାନେ ଅପରେଟ୍ କରୁଛନ୍ତି। ତ ସେଥିପାଇଁ ଏମାନେ ସମସ୍ତେ ଏକା ସାଙ୍ଗରେ ଆସିକି ବଡ଼ ଘଟଣା କରିବାର ପ୍ଲାନିଂ କରୁଥିଲେ।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।